ସୋମନାଥ ମୁଦୁଲି।
ଆଚ୍ଛା, ଇଲେକ୍ସନ ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜି ସାରିଲାଣି, ସବୁ ଯେତିକି ପ୍ରାର୍ଥୀ ହେଇଛନ୍ତି ସମସ୍ତେ ପ୍ରଚାର ମଧ୍ୟ ଆରମ୍ଭ କଲେଣି। କେମିତି କ'ଣ ଦେଖୁଛନ୍ତି ମାହୋଲ ବର୍ତ୍ତମାନ?
ସମସ୍ତେ ତ ଆସୁଛନ୍ତି, ଯାଉଛନ୍ତି, ପ୍ରଚାର ଚଲେଇଛନ୍ତି। କେଉଁଠି କ'ଣ କାମ ହେଉନି, ଆଜି ପର୍ଯ୍ୟନ୍ତ କିଛି କେହି ଦେଖା ନଥିଲେ। ଏବେ ଭୋଟ ପାଇବା ଆଶାରେ ସବୁ ଆସିକିରି ଏକତ୍ରିତ ହେଇ ଚଲେଇଛନ୍ତି ଗୋଟେ ଯାତ୍ରା ଆଉ।
ଆଚ୍ଛା, କି ଏସବୁ କେମିତି ମାହୋଲଟା ଆପଣଙ୍କୁ କେମିତିଆ ବର୍ତ୍ତମାନ ଲାଗୁଛି? କାରଣ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଏଇ ନେତା ମନ୍ତ୍ରୀମାନେ ଆସନ୍ତି।
ଆସନ୍ତି।
ନା ପୂର୍ବରୁ ଆସନ୍ତି?
ତାପରେ ନାଇଁ, ଏଇ ଟାଇମ୍ରେ ଆସନ୍ତି, ତାପରେ ଆଉ ଦେଖା ଦିଅନ୍ତିନି। 5 ବର୍ଷ ଭିତରେ ତାଙ୍କୁ ଦେଖିବା କଷ୍ଟ ହେଇଯାଏ।
ଏଠି ସାଂସଦ ବର୍ତ୍ତମାନ ପାଇଁ ତିନି ଜଣ, ତିନି ପ୍ରମୁଖ ଦଳ ଯଦି କହିବା, କଂଗ୍ରେସ, ବିଜେଡି ଆଉ ବିଜେପି, ମନ୍ମଥ ଏବଂ ଅପରାଜିତା ଷଡ଼ଙ୍ଗୀ ଏବଂ ୟାସିର ନୱାଜ, କ'ଣ ଲାଗୁଛି କିଏ ବାଜି ମାରିଲା ଭଳିଆ ଲାଗୁଛି ଆପଣଙ୍କୁ? କାରଣ ଆପଣ ଅଞ୍ଚଳର ବାସିନ୍ଦା।
ଯେହେତୁ ଆମର ବିଜେଡ଼ି ଅଛି ଶାସନରେ ଏତେ ଦିନ, ବିଜେଡ଼ି ପ୍ରାର୍ଥୀ ହିଁ ଜିତିବ।
ପୂର୍ବଥର କିନ୍ତୁ ଅପରାଜିତା ଜିତିଥିଲେ।
ସେ ଜିତିଥିଲେ, କିନ୍ତୁ ଏଥର ଲୋକ ଚେଞ୍ଜ ହେଇଯିବେ।
ମାନେ କ'ଣ କାମ ହେଇଛି ନା କାମ ହେଇନି ଯେତିକି ପ୍ରତିଶ୍ରୁତି ଦେଇଥିଲେ?
କିଛି କାମ ହେଇନି ବୋଲି ତ ମୁଁ ଭାବୁଛି।
ଆଚ୍ଛା, ତାହେଲେ ଏଥର ଆପଣଙ୍କୁ କ'ଣ ଲାଗୁଛି ଯେ ବାଜିମାତ କିଏ କରିବ?
ସମ୍ବିତ ରାଉତ।
ସାର୍, ସେଇଭଳି ଭାବରେ ବିଧାନସଭା ବି MLA candidate ବି ସେମିତି ଛିଡ଼ା ହେଇଛନ୍ତି, କେମିତି ଭାବୁଛନ୍ତି କିଏ?
ML candidate କଥା କହି ହେଉନି, କାହିଁକିନା ପ୍ରିୟ ସେ ଥିଲେ ବିଜେଡ଼ିରେ, ଏବେ ବିଜେପି କି ମର୍ଜ କରିଛନ୍ତି। ଫିର୍ ବି କହି ହେଉନି। ଯଦି ମାନେ ଲୋକ ନବୀନ ପଟ୍ଟନାୟକକୁ ଚାହୁଁଥିବେ, ତାହେଲେ ବିଜେପି ଫେଲ୍ ମାରିବ, ବିଜେଡ଼ି ଜିତାପଟ ଆଣିବ।
ପୂର୍ବରୁ କଂଗ୍ରେସ ଥିଲା ଶାସନରେ, ତାପରେ ବିଜେପି ବିଜେଡି ଯେତେବେଳେ ମିଶିକି ଥିଲେ ସେ ସମୟ ବି ଆପଣ ଦେଖିଥିବେ। ବର୍ତ୍ତମାନ ବିଜେଡି ଶାସନ ଅଛି, ଏ ସମୟ ବି ଦେଖୁଛନ୍ତି। କେଉଁ ଶାସନଟା ଆପଣଙ୍କ ଅନୁସାରେ ଯେ ଠିକ୍ ଚାଲିଥିଲା ଭଳି ଲାଗୁଛି ଆପଣଙ୍କୁ?
ଚାଲିଛି ବିଜେପି ଶାସନ ଠିକ୍, ବିଜେଡ଼ି ଶାସନ ଠିକ୍ ଚାଲିଛି।
ବିଜେଡି ଶାସନ ଠିକ୍ ଚାଲିଛି, ଠିକ୍ ଅଛି। ତାହେଲେ MP ଆପଣଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସବୁଠୁ ଅଧିକା ପରସେଣ୍ଟେଜ ଭଳିଆ କାହାକୁ ଲାଗୁଛି, ଯେତେ ଆପଣ ଖଟିରେ ବସନ୍ତି, ଚାହା ସବୁ ଗପସପ କରନ୍ତି ଯେତେବେଳେ?
ନାଇଁ, ଲୋକଙ୍କ ପାଖରେ ତ ମୁଁ ଯେତିକି ଦେଖୁଛି, ସମ୍ବିତ ରାଉତ ବିଜେଡ଼ି ତରଫରୁ, ଏ ସରି, ହଁ, ମନ୍ମଥ ରାଉତ।
ମନ୍ମଥ ରାଉତରାୟ। ଠିକ୍ ଅଛି।
ସାର୍, ଦେଖିବ ଯେ ଯେହେତୁ ଆପଣଙ୍କ ଭୋଟ ଆପଣଙ୍କର ଅଧିକାର, ଦଳ ଦେଖି ଦେବେ ନା କର୍ମୀ ଦେଖିକି ଦେବେ?
ନାଇଁ, ଯେହେତୁ କର୍ମୀକି ଦେଖିକିରି ଭୋଟ ଦିଆଯାଏ, କିନ୍ତୁ ଯେହେତୁ ବିଜେଡ଼ି ଶାସନରେ ଅଛି ଆଉ ବିଜେଡ଼ିର ଶାସନ ଭଲ ଲାଗୁଛି।